ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଝିଅକୁ ହତ୍ୟା ଅଭିଯୋଗରେ ବାପା ଓ ମା ଗିରଫ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବାରସର ପଞ୍ଚାୟତ ଅଧୀନ ଭଉଁରିଆବାଙ୍କ ଗାଁରେ ଘଟିଛି ଏକ ଅଭାବନୀୟ କାଣ୍ଡ। ଜଣେ ନାବାଳିକା ତଣ୍ଟିରେ ଗୋଡ଼ ଦେଇ ତାର ବାପା ଓ ସାବତ ମା ମାରିଦେଇଥିବା ଅଭିଯୋଗ ହୋଇଛି। କାଲି ରାତିରେ ନାବାଳିକା ଉପରେ ମାଡ଼ ହୋଇଥିବା ବେଳେ ଭଦ୍ରକ ମେଡ଼ିକାଲରେ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ପାର୍ବତୀ ବାରିକର ବୟସ 17 ବର୍ଷ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ପିତା ବାବାଜୀ ବାରିକ ଓ ସାବତ ମା ବାସନ୍ତୀ ବାରିକଙ୍କ ବିରୋଧରେ ଥାନାରେ ଏକ ମାମଲା 351/18 ଦଫା 302ରେ ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତ ପିତା ସାବତ ମାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣା ସମଗ୍ର ତିହିଡ଼ି ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଛି। ତିହିଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।